ରାଜଧାନୀରେ ଜାଲ ନୋଟ କାରବାରର ପର୍ଦ୍ଦାଫାସ। ବିପୁଳ ପରିମାଣର ନକଲି ନୋଟ ଜବତ କରିଛି ପୋଲିସ। ଖାରବେଳ ନଗର ଥାନା ଅଂଚଳରୁ ପ୍ରାୟ ୭ ଲକ୍ଷ ଟଙ୍କାର ୨୦୦ ଟଙ୍କିଆ ନକଲି ନୋଟ ଜବତ ହୋଇଛି। ଏହାସହିତ ଗୋଟେ ପ୍ରିଣ୍ଟିଂ ମେସିନ୍ ମଧ୍ୟ ଜବତ କରିଛି ପୋଲିସ। ରାଜଧାନୀରେ ଜାଲ ନୋଟ କାରବାରର ପର୍ଦ୍ଦାଫାସ। ବର୍ତ୍ତମାନ ବିପୁଳ ପରିମାଣର ନକଲି ନୋଟକୁ ଜବତ କରିଛି ପୋଲିସ। ଖାରବେଳ ନଗର ଥାନା ଅଞ୍ଚଳରୁ ପ୍ରାୟ ୭ ଲକ୍ଷ ଟଙ୍କାର ୨୦୦ ଟଙ୍କିଆ ନକଲି ନୋଟ ଜବତ ହୋଇଛି। ଏହାସହିତ ପ୍ରିଣ୍ଟିଂ ମେସିନ୍ ମଧ୍ୟ ଜବତ କରିଛି ପୋଲିସ।
ନୋଟ ଯେଉଁ ଟେବୁଲରେ ଗଦା ହୋଇଛି ତାହା ଅସଲି ନୁହେଁ, ତାହା ହେଉଛି ସମ୍ପୂର୍ଣ୍ଣ ନକଲି। ଏ ହେଉଛି ଭୁବନେଶ୍ୱର ଖାରବେଳ ଥାନା ଅଧୀନରୁ ଧରା ପଡ଼ିଥିବା ୭ ଲକ୍ଷ ଟଙ୍କାର ଡୁପ୍ଲିକେଟ୍ ବା ନକଲି ୨୦୦ ଟଙ୍କିଆ, ଯାହାକୁ ଭୁବନେଶ୍ୱର ମାର୍କେଟରେ ଅଣାଯାଉଥିଲା ବିଭିନ୍ନ ଛୋଟମୋଟ ଖୁଚୁରା ବ୍ୟବସାୟୀଙ୍କ ମଧ୍ୟରେ ଖେଳେଇ ଦେବା ପାଇଁ। କିନ୍ତୁ ଏସବୁ ପୂର୍ବରୁ ଭୁବନେଶ୍ୱର ସ୍ପେଶାଲ ସ୍କ୍ୱାଡ୍ ଓ ଖାରବେଳ ଥାନା ପୋଲିସ ଏସବୁକୁ ଧରି ପକାଇଛି। କିନ୍ତୁ ଏଇ ୨୦୦ ଟଙ୍କିଆ କେମିତି ଡୁପ୍ଲିକେଟ୍ ବୋଲି ଜଣାପଡ଼ିଲା, ତାହା ଆମେ ଆପଣଙ୍କୁ ନିଜେ ଦେଖାଉଛୁ। ଏ ଦେଖନ୍ତୁ, ମୋ ହାତରେ ଥିବା ଅରିଜିନାଲ ୨୦୦ ଟଙ୍କିଆ, ଯାହାର କ୍ୱାଲିଟି ଅତି ଉଚ୍ଚ। କିନ୍ତୁ ଯେଉଁ ୨୦୦ ଟଙ୍କିଆ ଧରା ହୋଇଛି ବା ଜବତ ହୋଇଛି, ତାର କ୍ୱାଲିଟି ବହୁତ ଲୋ। ଯଦିଓ ଏହା ଦେଖିବାକୁ ପ୍ରାୟ ଏକା, କିନ୍ତୁ ଏସବୁ ନୋଟ ଗୁଡ଼ିକ ହେଉଛି ସମ୍ପୂର୍ଣ୍ଣ ନକଲି। ଏସବୁ ଭିତରେ ଆପଣ ଗୋଟିଏ କଥା ଦେଖିବାକୁ ପାଇବେ ଯେ ୟାକୁ ଛପେଇବା ପାଇଁ ବା ପ୍ରିଣ୍ଟ କରିବା ପାଇଁ ପ୍ରିଣ୍ଟର ମେସିନ୍, ଲ୍ୟାପଟପ୍, ଇଙ୍କ, ତା ସହିତ ପାରମ୍ପରିକ ସାଜ ସରଞ୍ଜାମ ପୋଲିସ ଜବତ କରିଛି, ଯାହା ଦୁଇ ଜଣ ସତ୍ୟନାରାୟଣ ଓ ଭୁଲାଠୁ ଜବତ ହୋଇଛି। ଖାରବେଳ ଥାନା ପୋଲିସର ସୂଚନା ଅନୁସାରେ ଏହି ଦୁଇ ଜଣ ପୂର୍ବରୁ ଭୁବନେଶ୍ୱରରେ ଏଇଭଳି କିଛି ପରିମାଣର ଟଙ୍କା ସ୍ପ୍ରେଡ୍ କରିଥିବା ପୋଲିସ ପାଖରେ ଇନପୁଟ୍ ଥିଲା ଏବଂ ଏହି ଇନପୁଟକୁ ଆଧାର କରିକି ଏକ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା ଏବଂ ପୋଲିସ ଜାଣିବାକୁ ପାଇଥିଲା ଯେ ଗଞ୍ଜାମ ଏବଂ ବ୍ରହ୍ମପୁର ଅଞ୍ଚଳର ଦୁଇ ଜଣ ଯୁବକ ସତ୍ୟନାରାୟଣ ପୃଷ୍ଟି ଓ ଭୁଲା ପ୍ରଧାନ ଏହି ଟଙ୍କା ଗଞ୍ଜାମରେ ପ୍ରିଣ୍ଟ କରି ଭୁବନେଶ୍ୱର ଆଣୁଛନ୍ତି। ତେବେ ଏହି ଟଙ୍କା ଛାପିବାର କୌଶଳ ସେମାନେ ପାଇଲେ କେମିତି? ପୁଲିସର ସୂଚନା କହୁଛି ଯେ ସେମାନେ ୟୁଟ୍ୟୁବ, ଗୁଗଲରୁ ଏହାର କୌଶଳ ଶିଖିଥିଲେ ଏବଂ ବିଶାଖାପଟ୍ଟନମ ଯାଇକି ମଧ୍ୟ କିଛି ଟ୍ରେନିଂ ନେଇଥିଲେ। ଏହାପରେ ସେମାନେ ଟଙ୍କା ଛପାଇବା ଆରମ୍ଭ କରିଥିଲେ ଏବଂ ଟଙ୍କା ଛପାଇବା ପରେ ସେମାନେ ସାଧାରଣତଃ ଛୋଟ ମୋଟ ଗ୍ରାମାଞ୍ଚଳର ଲୋକଙ୍କୁ ବା ପ୍ରଥମେ ଦେଇଥିଲେ। ସେଥିରେ ସକ୍ସେସ୍ ହେବା ପରେ ସେମାନେ ଭୁବନେଶ୍ୱର ଆଣିଥିଲେ ଏବଂ ତାଙ୍କର ଡିଲ୍ର ଗୋଟେ କଣ୍ଡିସନ ଥିଲା ଯେ ୭ ଲକ୍ଷ ଟଙ୍କା ବଦଳରେ ସେମାନେ ୫ ଲକ୍ଷ ଟଙ୍କା ଅରିଜିନାଲ ନେବେ, ଅର୍ଥାତ୍ ଯିଏ ଏହାକୁ ମାର୍କେଟରେ ସ୍ପ୍ରେଡ୍ କରାଇଦେବ ସେ ୨ ଲକ୍ଷ ଟଙ୍କାର କମିଶନ ରଖିବ। ଏଇଭଳି ଭାବେ ଠକେଇ ଚାଲିଥିଲା। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି ଯେ ସତ୍ୟନାରାୟଣ ପୃଷ୍ଟି ହେଉଛି ଜଣେ ପେସାଦାର କୋଚିଂ ସେଣ୍ଟରର ଫ୍ୟାକଲ୍ଟି, ଯିଏ ଟ୍ରେନିଂ ଦିଏ, କିନ୍ତୁ ଅଳ୍ପ ସମୟ ଭିତରେ ଅଧିକ ଟଙ୍କା ରୋଜଗାର କରିବାର ନିଶା ତାକୁ ଏଇ ନକଲି ଟଙ୍କା ଛପାଇବା ପାଇଁ ବାଟ କଢ଼ାଇ ନେଇଥିଲା ଏବଂ ଭୁଲା ପ୍ରଧାନ ତାର ସହଯୋଗୀ ଥିଲା। ଆଉ ଗୋଟିଏ ସୂଚନା ମିଳିଛି ଯେ ସତ୍ୟନାରାୟଣ ଜଣେ ବ୍ୟକ୍ତିଙ୍କୁ ଚାକିରି ଦେବା ନାଁରେ ତାଠୁ ୧୨ ଲକ୍ଷ ଟଙ୍କା ନେଇଥିଲା, କିନ୍ତୁ ସମୟକ୍ରମେ ଫେରାଇ ନ ପାରିବାରୁ ତାକୁ ଏଇ ୨୦୦ ଟଙ୍କିଆ ନକଲି ନୋଟ ୧୫ ଲକ୍ଷ ଟଙ୍କା ମୂଲ୍ୟର ଦେଇଥିଲା। ସେ ହେଉଛନ୍ତି ବାଲିଅନ୍ତାର, କିନ୍ତୁ ନକଲି ନୋଟ ଜାଣିବା ପରେ ସେଇ ବୃଦ୍ଧ ବ୍ୟକ୍ତି ଜଣକ ନିଜ ପୋଖରୀରେ ୧୫ ଲକ୍ଷ ଟଙ୍କା ନକଲି ନୋଟ ଫୋପାଡ଼ି ଦେଇଥିଲେ। ସେଭଳି ଢେଙ୍କାନାଳର ଜଣେ ଯୁବକ ମଧ୍ୟ ଏମସିଏଲରେ ଚାକିରି କରିବା ନାଁରେ ଠକେଇର ଶିକାର ହୋଇଥିଲେ ସତ୍ୟଙ୍କ ଦ୍ୱାରା। ଏସବୁ ଘଟଣାର ମଧ୍ୟ ପୁଲିସ ତଦନ୍ତ କରୁଛି ଏବଂ ପୁଲିସ କହିଛି ଯେ ପ୍ରିଣ୍ଟିଂ ଯେ ଟଙ୍କା ଛପା ଯାଉଥିଲା ତା ପଛର ମାଷ୍ଟର ମାଇଣ୍ଡ କିଏ, ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, କେବଳ ଏମାନେ ଟଙ୍କା ଛପାରେ ସୀମିତ ଥିଲେ ନା ଏମାନେ ଯେଉଁ ଚାକିରି ନାଁରେ ଠକେଇ କରିବାକୁ ମଧ୍ୟ ପ୍ରଚେଷ୍ଟା କରିଥିଲେ, ଏସବୁର ସବିଶେଷ ଖୋଳତାଡ଼ କରୁଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶକ୍ତିଙ୍କ ସହିତ ରାଜେଶ ସାମନ୍ତରାୟ, ଜି ମିଡିଆ।
ଫେକ୍ କରେନ୍ସି ନୋଟ୍ର ସର୍କୁଲେସନ୍ କରୁଛନ୍ତି। ଖବର ପାଇସାରିଲା ପରେ ପରେ ଆମର ଟିମ୍ ଫର୍ମେସନ୍ ହେଇକି ସେମାନେ ତାଙ୍କୁ ଆପ୍ରିହେଣ୍ଡ କଲେ ଏବଂ ତାଙ୍କ ପାଖରୁ ଫେକ୍ କରେନ୍ସି ନୋଟ୍ସ ଗୁଡ଼ାକ ଜବତ ହେଲା। ଜବତ ହେଲା ପରେ ପରେ ଆମର ଇଣ୍ଟ୍ରୋଗେସନ୍ ପରେ ଆମେ ଜାଣିଲୁ ଯେ ସେମାନେ ତାଙ୍କର ଗୋଟେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି। ତାପରେ ଡିସିପିଙ୍କ ନିର୍ଦ୍ଦେଶରେ ଆମର ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଏବଂ ଥାନାର ଅଫିସର ସବୁ ଆନ୍ଧ୍ରପ୍ରଦେଶର ବିଭିନ୍ନ ଜାଗାକୁ ଛାପା ମାର ମାନେ ରେଡ୍ କରାଯାଇଥିଲା ଏବଂ ଗଞ୍ଜାମର ମଧ୍ୟ ଗୋଟେ ଦୁଇଟା ଜାଗାରେ ମଧ୍ୟ ଆମ ରେଡ୍ କରାଯାଇଥିଲା। ରେଡ୍ କରିସାରିଲା ପରେ ପରେ ଆମର କିଛି ଯେଉଁ ଫେକ୍ କରେନ୍ସିର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଗୋଟେ ଆମେ ଟ୍ରେସ୍ କରିଥିଲୁ। ଆଉ ବାକି ସବୁ ବିଭିନ୍ନ ପ୍ରକାର ତାର ଯେଉଁ ଟଙ୍କା ତିଆରି କରିବାର ଯେଉଁ ଜିନିଷପତ୍ର ସବୁ ସରଞ୍ଜାମ, ଯାହା ଆମର ପ୍ରିଣ୍ଟର, ଗୋଟେ କଲର୍ ପ୍ରିଣ୍ଟର, ଲ୍ୟାପଟପ୍, ଜେଲ୍ ଯେଉଁ ପେନ୍ ଯେଉଁଗୁଡ଼ାକ ୱାଟର ମାର୍କ କରାଯାଏ, ସେସବୁ ଗୁଡ଼ାକ ସହିତ ବିଭିନ୍ନ ଜିନିଷପତ୍ର ଗୁଡ଼ାକ ମଧ୍ୟ ଆମେ ଜବତ କରାଯାଇଥିଲା। ତେଣୁ ଘଟଣା ଜଣାପଡ଼ୁଛି ଯେ ତାଙ୍କ ଭିତରେ ଦୁଇ ଜଣ ହେଉଛନ୍ତି, ଗୋଟେ ସତ୍ୟନାରାୟଣ ପୃଷ୍ଟି, ଆଉ ଜଣେ ହେଉଛନ୍ତି ଭୁଲା ପ୍ରଧାନ। ସତ୍ୟନାରାୟଣ ପୃଷ୍ଟି ସେ 2020 ମସିହାରୁ ବିଭିନ୍ନ ଜବ୍ ଆସ୍ପିରାଣ୍ଟମାନଙ୍କୁ ନିଜକୁ ଗୋଟେ ବଡ଼ ଅଫିସର ଭାବରେ ନିଜକୁ ସେ ପରିଚିତ କରାଏ ଏବଂ ତାକୁ ଚାକିରି ଦେବାର ବାହାନା ଏବଂ ପ୍ରଲୋଭିତ କରେଇକି ସେମାନଙ୍କ ପାଖରୁ 2020 ମସିହାରୁ ସେ ଚିଟିଂ କରିଚାଲିଥିଲା।